ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା ଏବଂ ଏହି ମ୍ୟାଚ୍ ସମୟରେ ନିଜ ଦଳ ହାରୁଥିବା ସମୟରେ ବିରାଟ କୋହଲି ହସିବାକୁ ଲାଗିଥିଲେ। କିନ୍ତୁ କ'ଣ ପାଇଁ ବିରାଟ କୋହଲି ଏପରି କଲେ, ଆସନ୍ତୁ ଜାଣିବା। ମୁମ୍ବାଇ ଇଣ୍ଡିଆନ୍ସ ଏହା ପୂର୍ବରୁ ଆରସିବି ଠାରୁ ହାରି ଯାଇଥିଲା। ସେହି କାରଣରୁ ରୋହିତ ଶର୍ମା ଟସ୍ ଜିତି ବୋଲିଂ କରିବା ପାଇଁ ସ୍ଥିର କରିଥିଲେ ଏବଂ ତାହା ସଫଳ ମଧ୍ୟ ହୋଇଥିଲେ। ବାଙ୍ଗାଲୋରର କିଙ୍ଗ କୁହାଯାଉଥିବା ବିରାଟ କୋହଲି ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଅଧିନାୟକ ଫାଫ ଡୁପ୍ଲେସି ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟରେ 137 ରନ୍ର ପାର୍ଟନରସିପ୍ ହୋଇଥିଲା ଏବଂ ଶେଷରେ ଦିନେଶ କାର୍ତ୍ତିକ ଫିନିସିଂ କରିବା ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଦଳକୁ 200 ରନ୍ର ଟାର୍ଗେଟ ଦେଇଥିଲେ। ୱାଙ୍ଖେଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ସବୁ ସମୟରେ ଚେସ୍ କରି ଜିତିଥାଏ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ଓପନିଂ ଯୋଡ଼ି ଇଶାନ କିଶନ ଏବଂ ରୋହିତ ଶର୍ମା 51 ରନରେ ଦୁଇ ଜଣ ଆଉଟ୍ ହୋଇଯାଇଥିଲେ। ଯାହା ପରେ କି ରାତିରେ ମଧ୍ୟ ସୂର୍ଯ୍ୟ ଉଦୟ ହୋଇଥିଲେ, କାରଣ ନେହେରୁ ୱାଦେଙ୍କ ସହିତ ସୂର୍ଯ୍ୟକୁମାର ଯାଦବ ଆରସିବି ଦଳକୁ ଧୋଇ ଦେଇଥିଲେ। ସୂର୍ଯ୍ୟକୁମାର ଯାଦବ 237ର ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 35 ବଲରେ 7ଟି ଚୌକା ଏବଂ 6ଟି ଛକା ମାଧ୍ୟମରେ 83 ରନ୍ କରିଥିଲେ ଏବଂ ବାଙ୍ଗାଲୋରଠାରୁ ମ୍ୟାଚ୍ ହରାଇ ଦେଇଥିଲେ। ଯାହା ପରେ କି ମୁମ୍ବାଇ ଇଣ୍ଡିଆନ୍ସ 6ଟି ୱିକେଟ୍ ଏବଂ 21 ବଲରେ ମ୍ୟାଚ୍ଟିକୁ ଜିତି ଯାଇଥିଲା ଏବଂ ଜିତିବା ସହିତ 8 ନମ୍ବରରୁ 3 ନମ୍ବର ସ୍ଥାନକୁ ଦିଆଯାଇଅଛି। କିନ୍ତୁ ଆରସିବି ଦଳ ପ୍ଲେ ଅଫ୍ରୁ ବାହାରି ଯାଇଛି। କିନ୍ତୁ ସେହି ସମୟରେ ସୂର୍ଯ୍ୟକୁମାର ଯାଦବ ନିଜର ଫର୍ମ ଫେରିଥିବା ହେତୁ ଭାରତୀୟ ଦଳ ପାଇଁ ଭଲ, ସେହି କାରଣରୁ ହସୁଥିଲେ ବିରାଟ କୋହଲି।